ବେଣାପୁରଠାରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଛି। ଏହା ସହିତ ସାଧାରଣ ସଭାରେ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ ମୋଦି। ମୋଦିଙ୍କର ଏହି ଗସ୍ତକୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଜୋରଦାର କରାଯାଇଛି। ସମାବେଶସ୍ଥଳ ବେଣାପୁର ପଡ଼ିଆକୁ ଯାଇ ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ। ଡିଜିପିଙ୍କ ସହିତ ଥିଲେ କେନ୍ଦ୍ରାଞ୍ଚଳ ଆଇଜି ଆଶିଷ ସିଂ, ଯାଜପୁର ଏସ୍ପି ବିନୀତ ଅଗ୍ରୱାଲଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀମାନେ। ବେଣାପୁର ପଡ଼ିଆରେ ଅସ୍ଥାୟୀ ହେଲିପ୍ୟାଡ୍ କରାଯାଇଛି ଏବଂ ପରୀକ୍ଷାମୂଳକ ଭାବରେ ବାୟୁସେନାର ଦୁଇଟି ହେଲିକପ୍ଟର ସେଠାରେ ଲ୍ୟାଣ୍ଡିଂ କରିଛି। ହେଲିପ୍ୟାଡ୍ ସହିତ ସଭାସ୍ଥଳ ତନଖି କରାଯାଇଛି। ପ୍ରଭାତ ବିଷୋୟୀ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି। ପ୍ରଭାତ, ଜାଣିବାକୁ ଚାହିଁବି, ଆସନ୍ତାକାଲି ପ୍ରଧାନମନ୍ତ୍ରୀ ମୋଦିଙ୍କର ଗସ୍ତ କାର୍ଯ୍ୟକ୍ରମ ରହିଛି ଓଡ଼ିଶା ଏବଂ ଖାସ କରି ଚଣ୍ଡିଖୋଲ ବେଣାପୁର ପଡ଼ିଆରେ ଯେହେତୁ ବଡ଼ କାର୍ଯ୍ୟକ୍ରମ ସଭାର ଆୟୋଜନ କରାଯାଉଛି, କେମିତି କ'ଣ ପ୍ରସ୍ତୁତି ବର୍ତ୍ତମାନ ସଭାସ୍ଥଳରେ କରାଯାଉଛି ଏବଂ ପୋଲିସ ପ୍ରଶାସନ ତରଫରୁ କେମିତି କ'ଣ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି?
ଦେଖନ୍ତୁ ରଶ୍ମି, ଆପଣ ଯାହା କହୁଥିଲେ, ଯେତେବେଳେ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି ବେଣାପୁର ଏବଂ ବିଶେଷ କରି ଦୁଇଟି କାର୍ଯ୍ୟକ୍ରମ ରହିଛି, ଗୋଟିଏ ସାଧାରଣ ସଭା ଏବଂ ଗୋଟିଏ ହେଉଛି ଉଦ୍ଘାଟନ। ଏବଂ ଆପଣ ଯଦି ଦେଖିବେ, ସେଇ ସଭା ଏବଂ ଉଦ୍ଘାଟନ ସ୍ଥଳ ପାଖାପାଖି ରହିଛି ଏବଂ ଏ ପାଖାପାଖି ମୁଁ ଯାହା ଆଗରୁ ମଧ୍ୟ କହୁଥିଲି ଯେ 35 ଏକର ଜାଗାରେ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାଯାଇଛି। ଏବଂ ଦୁଇଟି ଆପଣଙ୍କର ଦେଖିବେ ଯଦି ଦୁଇଟି ଏଣ୍ଟ୍ରି କରାଯାଇଛି, ଗୋଟିଏ ପଟେ ରହିଛି ହେଲିପ୍ୟାଡର ଏଣ୍ଟ୍ରି, ଯେଉଁପଟେ ସାଧାରଣ ଲୋକଙ୍କୁ ବାରଣ ରହିଛି, ଏବଂ ଅନ୍ୟପଟେ ଯେଉଁ ସାଧାରଣ ସଭା ହେବାର ଅଛି, ଯାହା ଅନୁମାନ କରାଯାଉଛି ପାଖାପାଖି 1.5 ଲକ୍ଷରୁ 2 ଲକ୍ଷ ଲୋକ ଜନସମାଗମ ହେବ, ସେପଟେ ଯେଉଁପଟେ ରହିଛି ସେଇପଟେ ହିଁ କେବଳ ସାଧାରଣ ଲୋକ ଏଣ୍ଟ୍ରି କରିପାରିବେ। ଆମ ସହିତ ଅମର ନାୟକ ଅଛନ୍ତି, ବରିଷ୍ଠ ବିଜେପି ନେତା, ତାଙ୍କରି ନେତୃତ୍ୱରେ ଏହି ସବୁ ଆରେଞ୍ଜମେଣ୍ଟ ଚାଲିଛି। ଆପଣଙ୍କୁ ସ୍ୱାଗତ କରିବି ଓଟିଭିକୁ। ବିଶେଷ କରି ଆଜି ଯେହେତୁ ବର୍ତ୍ତମାନ ପୋଲିସ ବ୍ରିଫିଂ ମଧ୍ୟ ଚାଲିଛି, ଆପଣଙ୍କର କ'ଣ ଆରେଞ୍ଜମେଣ୍ଟ ଅଛି କାଲିର ମିଟିଂ ପାଇଁ, ଯେହେତୁ ପ୍ରଧାନମନ୍ତ୍ରୀ ଆସୁଛନ୍ତି?
ନାଇଁ, ଦେଖନ୍ତୁ, ଆମକୁ ଆମ ତରଫରୁ ପାଖାପାଖି 50 ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଆମ କାର୍ଯ୍ୟକର୍ତ୍ତାମାନେ ଆସିବେ ଏବଂ ଆମକୁ ନିର୍ଦ୍ଦିଷ୍ଟ ଭାବରେ କୋଉଠି ପାର୍କିଂ ହେବ, କୋଉଠି କୋଉ କୋଉ କନଷ୍ଟିଚୁଏନ୍ସି ପାଇଁ କୋଉଠି ବ୍ୟବସ୍ଥା ହେଇଛି, କୋଉଠି ଲାଇଟ୍ ମୋଟର ଭେହିକିଲ ପାଇଁ, କୋଉଠି ହେଭି ଭେହିକିଲ ପାଇଁ, କୋଉଠି ଟୁ ହ୍ୱିଲର ପାଇଁ, ଏ ସମସ୍ତ ବ୍ୟବସ୍ଥା ସରିଛି। ଏବଂ ଆପଣ ଦେଖୁଥିବେ, ସେ ପ୍ରସ୍ତୁତି ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ପ୍ରଥମ ଭାଗ ହେଲା ସରକାରୀ କାର୍ଯ୍ୟକ୍ରମ ଏବଂ ଦ୍ୱିତୀୟ ଭାଗ ହେଲା ପବ୍ଲିକ ମିଟିଂ। ସରକାରୀ କାର୍ଯ୍ୟକ୍ରମରେ 19,600 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ, 12 ଗୋଟି ପ୍ରକଳ୍ପକୁ ସମର୍ପିତ କରିବେ, କୋଉଠି ଶିଳାନ୍ୟାସ କରିବେ ତ କୋଉଠି ଡେଡିକେଟ୍ କରିବେ। ଏବଂ ପବ୍ଲିକ ମିଟିଂ କି ଏକ ନିଆରା ଢଙ୍ଗରେ ପ୍ରଧାନମନ୍ତ୍ରୀ ଆସିବେ ଲୋକମାନଙ୍କ ଭିତରକୁ। ଏବଂ ଆପଣମାନେ ଜାଣିଥିବେ, ବିଶ୍ୱର ସର୍ବାଧିକ ଜନପ୍ରିୟ ନେତା ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଲୋକପ୍ରିୟତା, ସେ ଲୋକପ୍ରିୟତା ସେଇଥିପାଇଁ ଆମ ଅଞ୍ଚଳରେ ଅଦ୍ଭୁତ ଆବେଗ, ଅଦ୍ଭୁତ ଆଗ୍ରହ ଲୋକଙ୍କ ଭିତରେ ଅଛି ଯେ ଆମ ପ୍ରିୟ ନେତା, ଆମେ ତାଙ୍କଠୁ କିଛି ଶୁଣିବୁ ଏବଂ ତାଙ୍କ ପାଖରୁ ଦେଖିବୁ। ଏଇଥିପାଇଁ ଅଦ୍ଭୁତ ଉତ୍ସାହ ଏବଂ ଉଦ୍ଦୀପନା ଆମ ଲୋକଙ୍କ ଭିତରେ ଅଛି। ଏବଂ ପାଖାପାଖି ଆପଣ ଦେଖିଥିବେ, ଯେତିକି ଯେତିକି ପାଖେଇ ଆସୁଛି ସମୟ, ଲୋକଙ୍କ ଭିତରେ ଉତ୍କଣ୍ଠା ଆହୁରି ବଢି ବଢି ଯାଉଛି।
କେତେ ପାଖାପାଖି ଏକ୍ସପେକ୍ଟ କରୁଛନ୍ତି ଲୋକ ଆସିବେ, କେଉଁ କେଉଁ ଜାଗାରୁ?
ମୁଁ କହିଲି ନା ଆପଣଙ୍କୁ, 50ଟି ବିଧାନସଭା କନଷ୍ଟିଚୁଏନ୍ସିରୁ ପାଖାପାଖି ଏଠାରେ ପହଞ୍ଚିବେ। ଏବଂ ଆମର ଅନଡିଭାଇଡେଡ୍ କଟକ, ଭଦ୍ରକ ଏବଂ କେଉଁଝର ପାର୍ଟ ଏବଂ ଢେଙ୍କାନାଳ ପାର୍ଟର ଲୋକମାନେ ଏଠିକି ଆସିକି, ଆମ କାର୍ଯ୍ୟକର୍ତ୍ତାମାନେ ଏଠାରେ ପହଞ୍ଚିବେ। ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା କେବଳ ଦଳ ଭିତରେ ସୀମିତ ନୁହନ୍ତି, ତା ବାହାରେ ସାଧାରଣ ଲୋକଙ୍କର ବି ସମ୍ପୃକ୍ତି ରହିପାରେ। କାରଣ ନରେନ୍ଦ୍ର ମୋଦିଙ୍କୁ ଦେଖିବା ପାଇଁ ଏଠି ମା ଭଉଣୀ ସମସ୍ତଙ୍କ ଭିତରେ ଯୋଉ ଉତ୍କଣ୍ଠା ଅଛି, ସେ ଉତ୍କଣ୍ଠା କାଲି ଚରମ ସୋପାନରେ ପହଞ୍ଚିବ, ଏ କଥା ଆପଣମାନେ ନିଶ୍ଚିତ ଭାବରେ ଅନୁଭବ କରିପାରିବେ। ତେଣୁ ଆସନ୍ତାକାଲିର ଯୋଉ ପ୍ରସ୍ତୁତି, ଆସନ୍ତାକାଲିର ଯୋଉ ବ୍ୟାପକତା, ତାକୁ ଆପଣ ଅନୁଭବ କରିକି ଘରକୁ ଫେରିବେ।
ଆଉ ଗୋଟେ କଥା ଆପଣଙ୍କୁ ପଚାରିବାକୁ ଚାହିଁବି, ଗୋଟିଏ ପଟେ ଶିଳାନ୍ୟାସ 19,600 କୋଟି ଟଙ୍କା, ଗୋଟିଏ ପଟେ ସାଧାରଣ ସଭା। ଇଏ ହେଉଛି ଯେହେତୁ ଆଗକୁ ନିର୍ବାଚନ ଆସୁଛି, ଗୋଟିଏ ପଟେ ଭେଟି ଏବଂ ଯାହା ଦେଉଛନ୍ତି ପ୍ରଧାନମନ୍ତ୍ରୀ ଯୋଉ ଭେଟି, ତାକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସାଧାରଣ ସଭା।
ନାଇଁ, ଦେଖନ୍ତୁ, ମୋଦିଜୀଙ୍କ 2014 ପୂର୍ବରୁ ଅନେକ ସରକାର ଆପଣ ଦେଖିଥିବେ, କେନ୍ଦ୍ର ସରକାର। 14 ପରେ ମୋଦିଜୀଙ୍କ ସରକାରକୁ ଆପଣ ପାଖରୁ ଅନୁଭବ କରୁଥିବେ। ମୋଦିଜୀ ଯାହା କୁହନ୍ତି ତାହା କରନ୍ତି। ଏଇଠି ଆପଣମାନେ ଦେଖୁଥିବେ, ହରିଦାସପୁର ପାରାଦୀପ ରେଲୱେ ଲାଇନ୍ ଆପଣଙ୍କ ପଛରେ ଯାଇଛି। ଇଏ ବହୁତ ଦିନ ଧରିକି ସେ ସମ୍ପୂର୍ଣ୍ଣ ହେଇନଥିଲା। ମୋଦିଙ୍କ ସରକାର ବେଳେ, ମୋଦିଜୀଙ୍କ ସରକାର ବେଳେ ସମ୍ପୂର୍ଣ୍ଣ ହେଲା। ଗୁଡ୍ସ ଟ୍ରେନ୍ ଚାଲୁଛି ଏବଂ ଆସନ୍ତାକାଲି ଏଠି ଆମର ଯାତ୍ରୀବାହୀ ଟ୍ରେନ୍ ଚାଲିବାର ଶୁଭାରମ୍ଭ ହେବ। ଏବଂ ଡାହାଣ ପଟେ ଆପଣ ଦେଖୁଛନ୍ତି ପାରାଦୀପ, ଚଣ୍ଡିଖୋଲ ପାରାଦୀପ ରାସ୍ତା, ଏଠି 8 ଲେନ୍ କରିବାର କାଲି ମଧ୍ୟ ଶିଳାନ୍ୟାସ କରିବେ।
ତେଣୁ ବିକାଶ କେନ୍ଦ୍ର ସରକାରଙ୍କର ବା ମୋଦିଜୀଙ୍କ ନେତୃତ୍ୱରେ ଯେଉଁ ସରକାର ଚାଲିଛି, ତାର ବିକାଶ ସାଧାରଣରେ ତୃଣମୂଳ ସ୍ତରରେ ଲୋକମାନେ ଅନେକ ଗରିବ କଲ୍ୟାଣ ଯୋଜନାରେ ଅନୁଭବ କରିବା ସହିତ ବଡ଼ ବଡ଼ ପ୍ରକଳ୍ପରେ ମଧ୍ୟ ତାହା ଅନୁଭବ କରୁଛନ୍ତି।
ଆପଣ ଶୁଣୁଥିଲେ, ଅମର ନାୟକ ଆମକୁ ପ୍ରତିକ୍ରିୟା ଦେଉଥିଲେ କିଭଳି ଭାବରେ ବର୍ତ୍ତମାନ ଯେହେତୁ ଆରେଞ୍ଜମେଣ୍ଟ ରହିଛି ଏବଂ ସ୍ପେଶାଲ ଆରେଞ୍ଜମେଣ୍ଟ ମଧ୍ୟ ରହିଛି, କାରଣ ଯେହେତୁ ପ୍ରଧାନମନ୍ତ୍ରୀ ଆସୁଛନ୍ତି ଏବଂ ଯେଉଁ ବିକାଶର କଥା କହୁଛନ୍ତି, ସେଇ ବିକାଶକୁ ପାଥେୟ କରିକି ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଲି ଉଦ୍ବୋଧନ ଦେବେ ସାଧାରଣ ସଭାରେ।
ତମାମ ଆୟୋଜନ ବର୍ତ୍ତମାନ କରାଯାଇଛି ଏବଂ ସ୍ୱତନ୍ତ୍ର ଭାବରେ ବର୍ତ୍ତମାନ ସମ୍ପୂର୍ଣ୍ଣ ବେଣାପୁର ପଡ଼ିଆକୁ ପ୍ରସ୍ତୁତ କରାଯାଉଛି ଏବଂ ଅନ୍ୟପଟରେ ସିକ୍ୟୁରିଟି ବ୍ୟବସ୍ଥା ମଧ୍ୟ ଏକଦମ କଡ଼ାକଡ଼ି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପ୍ରଭାତ।